ମୌସୁମୀ ଓଡ଼ିଶା ଛୁଇଁଲା, ହେଲେ ଆଗକୁ ବଢୁନି। ବର୍ଷା ନହେବାରୁ ଏବେ ବି ରାଜ୍ୟରେ ରାଜ କରୁଛି ଗୁଳୁଗୁଳି। ଗ୍ରୀଷ୍ମ ପ୍ରବାହରେ ନୟାନ୍ତ ଓଡ଼ିଶାବାସୀ। ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। ସ୍ଥିତି ଅନୁକୂଳ ନଥିବାରୁ ଆଗକୁ ମୌସୁମୀ ବଢୁନଥିବା କହିଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର। ମୌସୁମୀ ସକ୍ରିୟ ହୋଇପାରୁନଥିବାରୁ ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଉଷ୍ମ ପବନ ପ୍ରବେଶ କରୁଛି, ଯାହାର ପ୍ରଭାବରେ ତାତି ସାଙ୍ଗକୁ ଗୁଳୁଗୁଳି ଅନୁଭବ ହେଉଛି। ଆଗାମୀ 5 ଦିନ ଭିତରେ ଉତ୍ତର ଉପକୂଳ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ସହ ପ୍ରବଳ ଗୁଳୁଗୁଳି ଅନୁଭୂତ ହେବ। ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ବଢ଼ିପାରେ। ଏନେଇ 8 ଜିଲ୍ଲା ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ସୋନପୁର, ବଲାଙ୍ଗୀର, ବୌଦ୍ଧ, ନୂଆପଡ଼ାକୁ ଆଲର୍ଟ ଜାରି ହୋଇଛି।
ଆଗାମୀ 5 ଦିନରେ କିଛି କିଛି ଜାଗାରେ ହିଟ୍ ୱେଭ୍ ହେବାର ବି ସମ୍ଭାବନା ରହିଛି। ଗ୍ରୀଷ୍ମ ପ୍ରଭାବ ତା ସହିତ କୋଷ୍ଟାଲ ଅଞ୍ଚଳରେ, ଉପକୂଳବର୍ତ୍ତୀ ଅଞ୍ଚଳରେ ଗୁଳୁଗୁଳି, ପ୍ରଚଣ୍ଡ ଗୁଳୁଗୁଳି ରହିବାର ବି ସମ୍ଭାବନା ରହିଛି। ଏବେ ସ୍ଥିତି ଅନୁକୂଳ ନାହିଁ ଆଉ ଜିଲ୍ଲାମାନଙ୍କୁ ପ୍ରବେଶ କରିବା ପାଇଁ। ଏବେ ମାଲକାନଗିରି ପର୍ଯ୍ୟନ୍ତ ହିଁ ପ୍ରବେଶ ହେଇଛି। ଏବେ ଟାଇମ୍ ଲାଗିବ, ଆଗାମୀ 3-4 ଦିନରେ କିଛି ସମ୍ଭାବନା ନାହିଁ।
ସେପଟେ ଗ୍ରୀଷ୍ମ ପ୍ରବାହ ପାଇଁ ଏସ୍ଆରସିଙ୍କ ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ। ହସ୍ପିଟାଲ ବେଡ୍ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଲୋକମାନଙ୍କୁ ସତର୍କ କରାଇବାକୁ ପଦକ୍ଷେପ ନେବାକୁ ପରାମର୍ଶ ଦିଆଯାଇଛି। ଅନ୍ୟପଟେ ହିଟ୍ୱେଭ୍ ଯୋଗୁଁ 41 ଜଣଙ୍କ ଜୀବନ ଯାଇଛି। ବାକି 73 ଜଣଙ୍କ ମୃତ୍ୟୁର କାରଣ ଜାଣିବା ପାଇଁ ତଦନ୍ତ ଚାଲିଥିବା ଏସ୍ଆରସିଙ୍କ ରିପୋର୍ଟରେ ଦର୍ଶାଯାଇଛି। ଗତକାଲି 16ଟି ହିଟ୍ୱେଭ୍ ମାମଲା ସାମ୍ନାକୁ ଆସିଛି। ଚଳିତ ବର୍ଷ ଏଯାଏଁ 2269ଟି ହିଟ୍ୱେଭ୍ ରୋଗୀ ଚିକିତ୍ସା ପାଇଛନ୍ତି।
ଯେହେତୁ ଟିକେ ପାଗ ପରିବର୍ତ୍ତନ ହେଲା, ଖୁସିର ବିଷୟ ଯେ ଗତକାଲି ଆମେ 16ଟି ହିଟ୍ ରିଲେଟେଡ଼ ଇନସିଡେଣ୍ଟ ପାଇଥିଲୁ ଏବଂ କାଲି ଡେଥ୍ ନିଲ୍ ଅଛି। 151 ଡେଥ୍ ରିପୋର୍ଟେଡ଼ ହେଇଥିଲା, ଯେଉଁଟାକି ସନ୍ଦେହ କରାହେଉଥିଲା ତା ଦେହରେ କିଛି ହିଟ୍ ଷ୍ଟ୍ରୋକ୍ ଥିବେ ବୋଲି। ତା ଭିତରୁ ଆମର 41ଟି କନଫର୍ମେସନ୍ ହେଇଛି, ଯେଉଁଟାକି ଏସ୍ଆର୍ସି ଆମର ଡିକ୍ଲେୟାର କରିଥିଲେ ଯେ ହିଟ୍ ରିଲେଟେଡ଼ ଡେଥ୍ ବୋଲି। 73 କେସେସ୍ ଅଣ୍ଡର ଇନଭେଷ୍ଟିଗେସନ୍ ଅଛି, ଆଉ 26ଟି ତା ଦେହରୁ ହିଟ୍ ଷ୍ଟ୍ରୋକ୍ ନୁହେଁ ବୋଲି ଆମର ପ୍ରମାଣିତ ହେଇଛି। 2269 ଜଣ ଚିକିତ୍ସିତ ହେଇକି ଫେରିଛନ୍ତି। ତା ଭିତରୁ ଗତକାଲିର ସଂଖ୍ୟା ତ ମୁଁ କହିଲି ମାତ୍ର 16 ଜଣ, କିନ୍ତୁ ଆଜି ଯେହେତୁ ହିଟ୍ ବଢ଼ୁଛି, ଏମିତି ଭ୍ୟାରି କରୁଛି, 20-30 ଜଣ ଭିତରେ ଭ୍ୟାରି କରୁଛି। ତଥାପି ଲୋକମାନଙ୍କୁ ଆମେ ହିଟ୍ ବଢ଼ିଛି, ଆମେ ଅନୁରୋଧ କରିବୁ ଆପଣମାନେ ସାବଧାନ ରୁହନ୍ତୁ ଆଉ ଯେମିତି ହିଟ୍ ଏକ୍ସପୋଜର୍ ନ ହୁଏ ସେଇଟା ଦେଖନ୍ତୁ।
ଦିନ 11ଟାରୁ ଅପରାହ୍ନ 3ଟା ପର୍ଯ୍ୟନ୍ତ ଖରାକୁ ନ ବାହାରିବା ସହ ବାହାରକୁ ଗଲେ ଛତା, ଜୋତା, ପାଣି ବୋତଲ ଧରି ଯିବାକୁ କହିଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ଭବାନୀଙ୍କ ସହିତ ପ୍ରିୟପ୍ରୀତ ମହାନ୍ତି ଓ ସତ୍ୟଜିତ ସେନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।